ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଝରନ୍, ଯେନ୍ଟା ସବୁବେଳେ କହେସି ଝର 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 ବହେବାରଟା ଦେଖବାର୍ ଲାଗି ବଡ଼ା ସୁନ୍ଦର ଦିଶି ଆରୁ ଶୁନଲେ ବଡ଼ା ସୁରତ ଲାଗ୍ସି। ଦର୍ଶକ ବନ୍ଧୁ, ଆମର ମ୍ୟାଟ୍ ଅର୍ଥାତ୍ ଆମର କୋଶଲ ମ୍ୟାଟ୍ ଏନ୍ତା ପ୍ରକାର ମ୍ୟାଟ୍ ଗୋଟିଏ ମୁଇଁ ସବୁବେଳେ କହେସି, ଇ ମ୍ୟାଟ୍ ଗୋଟେ କଳାର ସଂସ୍କୃତିର ମ୍ୟାଟ୍ଟିଏ। ଇ ତାର ପରମ୍ପରା ଲୋକକେ ବଡ଼ା ମୋହିତ କରସି। ଆର୍ କଳା ଆର୍ କଳାକାର କଥା କାଣା କହେମି ଦର୍ଶକ ବନ୍ଧୁ, ପ୍ରକୃତ ଯେନ୍ତା ଲାଗ୍ସି କି ଏ ସଂସାର ଭିତରେ ଯେତ୍କି ବି କଳା ଆର୍ କଳାକାର ଅଛେ, ସବୁନୁ ମିଠା କଳା ଆର୍ କଳାକାର ଆମର କୋଶଲ ମ୍ୟାଟ୍ ଅଛି। ଆର୍ ଇ କୋଶଲ ମ୍ୟାଟ୍ରେ କଳା ଆର୍ କଳାକାର କଥା ଯେନ୍ ମୁଇଁ ବାରମ୍ବାର କହୁଛେ, କଳା ତ ଯେନ୍ ପ୍ରକାର କଳା ଅଛି ଆର୍ ସେ ଭିତରେ ଡଁଡ଼ କଳା ଗୋଟେ ଏନ୍ତା କଳାଟେ ଯେ ଛୁଆନୁ ବୁଢ଼ା ତକ୍ ମନକେ ମୋହିତ କରିଦେସି। ଆର୍ ଡଁଡ଼ କଳାକାର କହିଲେ ତ କାଣା କହମି ଆଉ। ଆଜକା ହେନ୍ତା ଜଣେ ମହାନ କଳାକାର, ଲୋକପ୍ରିୟ କଳାକାର, ମନକେ ଛିଲା ଲେଖେନ୍ କଳାକାର, ଲୋକମାନଙ୍କର ମନକେ ମୋହିତ କଲା ଲେଖେନ୍ କଳାକାର, ଆରୁ ସବକର ମନ ଭିତରେ ବସନା ବାଲା କଳାକାର ଜଣକେ ଭେଟୁଛୁ। ସେଟା ଫେର ଡଁଡ଼ କଳାକାର ଆର୍ ସେଟା ଫେର ଡଁଡ଼ କଳାକାର ତ ଡଁଡ଼ କଳାକାର ସ୍ୱୟଂ ବିଷ୍ଣୁ ଭଗବାନ ଅର୍ଥାତ୍ କୃଷ୍ଣ ଭଗବାନଙ୍କର ଅଭିନୟ କରିକିରି ତାଙ୍କର ଯେନ୍ ପ୍ରକାର ଇ ସାରା ସଂସାର କଳା ଜଗତରେ ଯେନ୍ ତାଙ୍କର ନାଁକେ ପ୍ରଚାର ପ୍ରସାର କରିଛନ୍ ଆଉ ଭଗବାନଙ୍କର ଚରିତ୍ରକେ ନେଇକିରି ଯେନ୍ ପ୍ରକାର ଲୀଳା ଖେଳା ଭଗବାନଙ୍କର ଅଛେ, ସେ ଜିନିଷକେ ଯେନ୍ ବଖାନ କରିଛନ୍ ଗୀତ ମାଧ୍ୟମରେ, ଡଁଡ଼ ଗୀତ ମାଧ୍ୟମରେ, ତାହାକେ ଆଜକା ଆମର କାର୍ଯ୍ୟକ୍ରମ ମାଧ୍ୟମରେ ସେ ମହାପୁରୁଷକୁ ଭେଟମା ଆଉ ଦେଖିବେ କାର୍ଯ୍ୟକ୍ରମ କେତେ ମିଠା ଲାଗବା। ଚାଲୁନ୍ ଦର୍ଶକ ବନ୍ଧୁ, ଡେରି ବିଲକୁଲ ନାଇଁ କରୁନ୍, ସେ ଆଜ୍ଞାକୁ ଡାକୁଛେ, ଦେଖିବେ କାର୍ଯ୍ୟକ୍ରମ ବଡ଼ା ମିଠା ମିଠା ମିଠା, ବିଲକୁଲ ମିଠା। ଆଜ୍ଞା, ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ଭଲ।
ଆରେ ବାପ ରେ ବାପ।
ସବୁ ଖୁସି।
ଆରେ ବାପ ରେ ବାପ, ବହୁତ ଖୁସି ଲାଗ୍ସି ଆଜ୍ଞା। କାଁ ଥିଲେ କି ଆମର କଳାକାର ମାନେ ଆମର କଳା କେ ଯେନ୍ ପ୍ରକାର ବଞ୍ଚେଇ କରି ଲୋକକେ ଅର୍ଥାତ୍ ଲୋକଲୋଚନ କେ ସାରା ସଂସାରେ ଆନୁଛନ୍, ସେଥିର୍ଲାଗି ଆମର କଳାକାର ମାନେ ସବୁବେଳେ ସୁରକ୍ଷିତ ରହିବାର କଥା, ସୁଖେ ସୁଖ ରହିବାର କଥା, ଆର୍ ମନ ପର୍ଚା ହେଇକରି ହସି ଖୁସି କରି ରହିବାର କଥା ଆଜ୍ଞା। ଏଟା ଆମେ ସବୁବେଳେ ଚାହୁଁଛୁ ଆଜ୍ଞା।
ହଁ ପ୍ରଭୁ।
ପରିବାର ସମସ୍ତେ କେନ୍ତା?
ହଁ, ସବେ ଭଲ, ମା ବାପା, ଝିଅ ପୁଅ, ପରିବାର ସବୁ ଭଲ ଅଛୁ।
ଆରେ ବାପରେ।
ଗାଁ ମା ବି ଭଲ।
ଆଜ୍ଞା। ଦର୍ଶକ ବନ୍ଧୁ ମାନେ ବହୁତ ବେଲେ ଅପେକ୍ଷା କରିଥିବେ ଆପଣଙ୍କର ପରିଚୟ ଜାନବାର ଲାଗି। ବହୁତ ଲୋକ ଜାଣିଛନ୍, କିନ୍ତୁ ବହୁତ କମ ଲୋକ ବି ନି ଜାଣିଥିବେ। ତାଙ୍କୁ ପରିଚୟ ଦମା। ତା ପୂର୍ବରୁ ଆପଣଙ୍କୁ ଆମର ଝରନ୍ ୟୁଟ୍ୟୁବ ଚ୍ୟାନେଲ କେ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା।
ହଉ।
ପରିଚୟ ଟିକେ ଦମା। ନାଁ ଦେବ।
ମୋର ଗାଁ ନାଁ ଶିଆଲି।
ଆଜ୍ଞା।
ମୋ ନାଁ ହଉଛି ରୋହିତ ଛତ୍ରିଆ।
ଆଜ୍ଞା।
ପୋଷ୍ଟ ମହଦା।
ଆଜ୍ଞା।
ଭାଜା ବିନକା।
ଆଜ୍ଞା।
ଥାନା ଲଛିପୁର।
ଆଜ୍ଞା।
ଡିଷ୍ଟ୍ରିକ୍ଟ ସୋନପୁର।
ବାରେ ବାପରେ ବାह, ଡିଷ୍ଟ୍ରିକ୍ଟ ସୋନପୁର।
ହଁ।
ପ୍ରକୃତ ସତ କଥା ଗୋଟେ ଏନ୍ତା ଲାଗ୍ସି କି ସୋନପୁର ମାଟି ଗୋଟେ ଏନ୍ତା ମାଟି ଯେ ଭଗବାନଙ୍କର ସବୁବେଳେ ବସବାସ କରୁଥିବା ମାଟି।
ହଁ। ହଁ।
ମନ୍ଦିର ମାଲିନୀ ସହର ବେଲେ ଫେଲ୍ ନି ହୁଏ, ବିଲକୁଲ ରାଇଟ୍ ଏକଦମ।
ହଁ। ହଁ।
ଆର୍ ହେ ମାଟିରେ ଆପଣ ଜନ୍ମ ହେଇଛନ୍, ହେ ଅଞ୍ଚଳରେ ଜନ୍ମ ହେଇଛନ୍, ହେଥିଲାଗି କେଡ଼େ କେଡ଼େ ସୌଭାଗ୍ୟ ଆପଣ କହିଲେ ନି ସରେ।
ହଁ।
ଆର୍ ହେ ମାଟିନେ ଆଜକେ ଆମେ କାର୍ଯ୍ୟକ୍ରମ କରୁଛୁ ଯେ ଆମକେ ନିଜକେ ନିଜେ ବହୁତ ବଡ଼ ସୌଭାଗ୍ୟର ପ୍ରାପ୍ତି ଭଳିଆ ଲାଗୁଛି ଆଜ୍ଞା।
ହଁ।
ତ ଆଜ୍ଞା,
ହଁ।
ପହଲାନୁ ବହୁତ କଥା ହେମା ତେଲ କେତେ କେତେ ଚର୍ଚ୍ଚା କର୍ମା ଭଗବାନଙ୍କର ବିଷୟରେ।
ତ ହଁ, ପ୍ରଭୁଙ୍କର ହଁ।
ତାର ପୂର୍ବରୁ ଆମେ ଡଁଡ଼ ବିଷୟରେ ଆପଣଙ୍କୁ ତ କୃଷ୍ଣ ଭୂମିକା କରସନ୍ ଆପଣ, ଆର୍ ବଡ଼ା ସୁନ୍ଦର ବଇଁଶୀ ବଢିଆ ବଜାସନ୍, ମୋହରି ବି ବଢିଆ ବଜାସନ୍।
ହଁ। ହଁ।
ବହୁତ କଳା ମା ସରସ୍ୱତୀ ଆପଣଙ୍କୁ ଦେଇଛନ୍।
ହଁ, ମାଙ୍କର
ପହଲାନୁ ଡଁଡ଼ ପ୍ୟାଟର୍ନରେ ଗୋଟେ ଭଲ ଭଜନ ଟେ।
ଠିକ ଅଛି।
ଆଜ୍ଞା।
ଜୟ ଜୟ ପ୍ରଭୁ ଧର୍ମର ଦେବତା, ତୁମ ପାଦେ ମୋ ବିନତି। ଜୟ ଜୟ ପ୍ରଭୁ ଧର୍ମର ଦେବତା, ତୁମ ପାଦେ ମୋ ବିନତି। ଦୟା କରିଥିବ ଭୁଲି ନାହିଁ ଯିବ, ଏତିକି କରେ ପ୍ରଣତି। ଦୟା କରିଥିବ ଭୁଲି ନାହିଁ ଯିବ, ଏତିକି କରେ ପ୍ରଣତି। ନିଧନୀକୁ ଧନ, ଅନ୍ଧକୁ ନୟନ, ଦିଅ ହେ ପରମ ଭକତି। ନିଧନୀକୁ ଧନ, ଅନ୍ଧକୁ ନୟନ, ଦିଅ ହେ ପରମ ଭକତି। ଧନ ମାଗେ ନାଇଁ, ଜନ ମାଗେ ନାଇଁ, ମାଗୁଛି କରୁଣା ଭକ୍ତି। ଧନ ମାଗେ ନାଇଁ, ଜନ ମାଗେ ନାଇଁ, ମାଗୁଛି କରୁଣା ଭକ୍ତି।
ଆରେ ବାପରେ ବାह, କାଣା କହମି ଆଜ୍ଞା, ଯେତେ ସୁନ୍ଦର ଆପଣଙ୍କର କଣ୍ଠସ୍ୱର, ଯେତେ ସୁନ୍ଦର ଭକ୍ତି ଭାବ ଗୀତ ଗୋଟେ ଯେନ୍ ଗାଇଲେ ଆଜ୍ଞା, ସତକୁ ସତ ଭଗବାନ ଡାକ ଶୁଣିଲା ଲେଖାନ୍ ଲାଗୁଛି ଆର୍ ଭଗବାନ ଡାକ ଶୁଣିଲା ହେନ୍ତା ଲାଗୁଛି।
ପ୍ରଭୁ ଶୁନବେ ଗ୍ୟାରେଣ୍ଟି।
ସତ କଥା, ବହୁତ ହୃଦୟ ସ୍ପର୍ଶୀ ଥିଲା ଆରୁ ବିଲକୁଲ ଭାବରେ ଆପଣ ଗାଇଥିଲେ।
ହଁ।
ବଢିଆ ଲାଗିଲା ଆଜ୍ଞା। ତ ଆଜ୍ଞା, ଆଉ ଗୋଟେ କଥା ଜାଣିନି।
ହଁ ପ୍ରଭୁ।
ଇ ଆମର କଳା ଜଗତରେ କେତେ କେତେ କଳା ଅଛି।
ହଁ।
ଇ ଦଣ୍ଡ କଳାକେ ଆପଣ କେନ୍ତା କରି ପସନ୍ଦ କରି ପକାଲେ, କେନ୍ତା କରି ପ୍ରଭାବିତ ହେଲେ, ଆର୍ କାଣା ଭାବିକିରି ଆପଣ ଦଣ୍ଡ କଳାକେ ପଲେଇ ଆସିଲେ?
ଦେଖୁନ୍,
ଆଜ୍ଞା।
ମୁଇଁ ଯେତେବେଳେ ଛୋଟ ଥିଲି, ବଇଁଶୀ ବଜେଇ କରି, କେଶୁଅ ବଜେଇ କରି, ଏକ ବରଷ ଢୋଲ ବଜେଇ କରି, ଚନ୍ଦ୍ରସେନା, ବାଣୀ ରୋଲ, ଦୂତି ରୋଲ ସବୁ କଲି।
ଆଜ୍ଞା। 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 ଆଜ୍ଞା ଆଜ୍ଞା ଆଜ୍ଞା।
ହେଲା। ତାରପରେ ଯେତେବେଳେ ଆମର ଯେ ରସିକ ସାହୁ ଗୁରୁ ଅଛନ୍ ମହଦାର, ମୁଁ ଯେତେବେଳେ କହିଲି, ନାଇଁ ବା, ତମ ଦ୍ୱାରା ସବୁ ହଉଛେ, ତମେ କୃଷ୍ଣ ଭୂମିକାର ଅଭିନୟ କର।
ଆଜ୍ଞା। ଆଜ୍ଞା। ଆରେ ବାପରେ ବାह, ଦଣ୍ଡ ସମ୍ରାଟ ରସିକ ସାହୁ, କୋଟି କୋଟି ଜୁହାର ଆଜ୍ଞାଙ୍କୁ। ତାଙ୍କର ଲାଗି ବୋଲିକିରି ଆଜକା ଦଣ୍ଡ ଗୋଟେ କେନ୍ ଜାଗାରେ କେନ୍ ଜାଗାକେ ପହଞ୍ଚିଗଲା ଆଜ୍ଞା।
ହଁ, ତାପରେ ଯେତେ କହିଲେ ମୁଇଁ ନିଜେ ଗୀତ ବି ବନେଇ କରି ଗାଇ ପାରସି।
ଆଜ୍ଞା।
ଆରୁ ଆମର ରସିକ ସାହୁ, ତାପରେ ପ୍ରଫୁଲ୍ଲ ବୁଢ଼ା, ଡମରୁଧର ଗୁରୁ, ତାପରେ ଯୋଗ ଗୁରୁ, ତାପରେ ଏବେ ଅଛନ୍ ଆମର ଦଣ୍ଡ ସମ୍ରାଟ, ଦଣ୍ଡରତ୍ନ ବିପିନ ଜାଲ, ତାଙ୍କର ବି ଗାସି।
ଆଜ୍ଞା। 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 ଆରେ ବାପରେ!
ତାକୁ ବି ଜୁହାର। ତାପରେ ଚାଣ୍ଡାଲ ଭାଇ ଘରକୁ ତାଙ୍କର ବି ଗାସି।
କୋଟି କୋଟି ଜୁହାର। ଆଜ୍ଞା।
ହେଲା।
ସତ କଥା।
ହଁ।
ସମସ୍ତଙ୍କର ଗୀତ ଗାସନ୍ ଆପଣ?
ହଁ।
ସମସ୍ତଙ୍କୁ ଗୁରୁ ବୋଲି ଚିନ୍ତା କରସନ୍?
ହଁ।
ପ୍ରକୃତ ମତେ ଗୋଟେ କଥା କହନ୍ ଯେ କାହାକେ ଗୁରୁ ପ୍ରକୃତ କରଲେ ଆର୍ କେନ୍ତା କରି ଆରମ୍ଭ କଲେ?
ରସିକ ମାନେ।
ରସିକ ଆଜ୍ଞା, ବାପରେ ବାପ, ସତ କଥା। ତାଙ୍କର ହାତ ଯେନ୍ ଶିଷ୍ୟ ଉପରେ ପଡ଼ି ଆସେନି କେଁ, ସେ ଗୋଟେ ଚମତ୍କାର ହେଇ ଆସି।
ହଁ। ହଁ।
ଆଉ କାଣା କହମି, ତାଙ୍କର ମାନେ ସେ ଶିଷ୍ୟ ଭିତରେ ଏତ୍କି ବଡ଼ ତାକତ ସେ ଭରି ଦେସନ୍ ଯେ ଲୋକଲୋଚନକେ ଆସବାର ତ ଆସବା, ପୁରା ସାରା ସଂସାର ଜାନି ପକାସନ୍ ଭଳିଆ ଲାଗ୍ସି ଆଜ୍ଞା।
ହଁ।
ତାଙ୍କର ପ୍ରତିଭା ଗୋଟେ।
ଆମେ ତାଙ୍କର ଗୀତ ଗାଇଲେ ଦୁନିଆ ଜାଣିଲେ।
ଆଜ୍ଞା। ସତ କଥା ଆଜ୍ଞା।
ଦଣ୍ଡ ସମ୍ରାଟ ରସିକ ସାହୁ ବୋଲି ଦୁନିଆ ଜାଣୁଛ।
ଆଜ୍ଞା, ସତ କଥା ଆଜ୍ଞା। ତ ଆଜ୍ଞା, ଆଉ ଗୋଟେ ଚୌପଦୀ ଟାଇପର ଗୋଟେ ବଢିଆ ଜିନିଷଟେ କଣ ଦଣ୍ଡର।
ହଁ। ଉଠ ରାଧେ ମୋର ଜୀବର ଜୀବନ ମାଇ ଗୋ, ଉଠ ରାଧେ ମୋର ଜୀବର ଜୀବନ ମାଇ ଗୋ, ଉଠ ଧନ ଗୋ ଉଠ ଧନ, ଡାକୁଅଛେ ତୁମର ମୁଇଁ ଜୀବର ଜୀବନ ମାଇ ଗୋ, ଉଠ ଧନ ଗୋ ଉଠ ଧନ। ଉଠ ଆଗ ମଦାଲସୀ କାମ ସରେ ଗଲି ଭାସି ଗୋ, କାମ ସରେ ଗଲି ଭାସି, আর ତୁମର ବିନେ ନାଇଁ ବୁଝେ ମନ ଗୋ ଜୀବର ଜୀବନ, ଉଠ ରାଧେ ଗୋ ଉଠ ରାଧେ ମୋର ଜୀବର ଜୀବନ। ଆଗୋ କୁଲେ ଧରି ଦିଆ କାଚୁ ମନ ଗୋ ମୋର ଉଠ ଧନ, ଆଗୋ କୁଲେ ଧରି ଦିଅ କାଚୁ ମନ ଗୋ ମୋର ଉଠ ଧନ, ତୁମର ଲାଗି ଗୋ ତୁମର ଲାଗି ନାଇଁ ବୁଝେ ମୋର ମନ। ଉଠ ମାଇ ପ୍ରେମ ଶିଲା ଶୁଖିଲା ସମୁଦ୍ର ମୋର ଗୋ ବୁଡ଼ିଲା ଯେ ଭେଲା, ଆଗୋ ଉଠ ମାଇ ପ୍ରେମ ଶିଲା ଶୁଖିଲା ସମୁଦ୍ର ମାଇ ଗୋ ବୁଡ଼ି ଗଲା ମୋର ତ ଭେଲା। ଆରେ ସୁରତି ଦେଇ ଗୋ ମାଇ ଦିଅ ଆଲିଙ୍ଗନ ଗୋ ମୋର ଉଠ ଧନ, ଡାକୁଅଛେ ମୁଇଁ ତୁମର, ଡାକୁଅଛେ ମୁଇଁ ତୁମର କା ଜୀବର ଜୀବନ।
ଆରେ ବାପରେ ବାପ, ବଂଶୀ ଟିକେ ଧରମା ଟିକେ ଆଜ୍ଞା।
ହଁ।
ବାପରେ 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 ବାପରେ, କାଣା କହମି ଆଜ୍ଞା, ସତକୁ ସତ କୃଷ୍ଣ ଭଗବାନଙ୍କର ବଂଶୀ ଅତି ପ୍ରିୟ ଏ। ଆଉ ବଂଶୀ ଗୋଟେ ତାଙ୍କର କେଡ଼େ ସୁନ୍ଦର ସଖାଟିଏ ପୁରା।
ହଁ।
ସେ ଜିନିଷଟା ଆପଣଙ୍କର ଭିତରେ ଅଛି, କୃଷ୍ଣ ଭଗବାନ ଆଶୀର୍ବାଦ କରିଛନ୍। ଆପଣ କେଡ଼େ ସୁନ୍ଦର କୃଷ୍ଣ ଭୂମିକା ବି କରୁଛନ୍।
ହଁ ପ୍ରଭୁ।
ଭଗବାନଙ୍କର ବଂଶୀ ବି କେଡ଼େ ବଢିଆ ସେ ବଜାଉଛନ୍ ଆଜ୍ଞା।
ହଁ।
ବାପରେ ବାପ, ଚମତ୍କାର କଳା ଅଛି ଆପଣଙ୍କର ଭିତରେ ଆଜ୍ଞା। ବହୁତ ବଢିଆ ଲାଗବା ଆଜ୍ଞା।
ଆଉ ଗୋଟେ ବଜେଇ ଦଉଛେ। ଆମର ହୃଦୟରେ ଗୀତଟେ ବଜେଇ ଦଉଛେ।
ଆଜ୍ଞା।
ହେଲା।
ଆଜ୍ଞା, ହଁ।
କାଣା କହମି ଆଜ୍ଞା, ଯେତେ କହିଲେ ବି କମ୍ ପଡ଼ବା। କେତେ ମିଠା ଲାଗୁଛେ ଆଜ୍ଞା। ଏନ୍ତା ବି ଆପଣଙ୍କର ବଇଁଶୀ ସ୍ୱର ଯେତେ ସୁନ୍ଦର ଲାଗୁଛେ ଯେ ବୃନ୍ଦାବନ ପ୍ରକୃତ ଭଗବାନ ଯେନ୍ତା ବଜଉଥିଲେ ହେନ୍ତା ତ ଆମେ ବଜେଇ ନି ଜାନୁ, କିନ୍ତୁ ହେନ୍ତା ଲେଖେନ୍ ଲାଗୁଛେ, ବୁଝିଲେ କି? କାଁ ହେଲା କି ଭଗବାନଙ୍କର ସାଙ୍ଗେ ଚରିତ୍ର ସାଙ୍ଗେ ଜୁଡ଼ିଛେ ଦଣ୍ଡ କଳା।
ହଁ।
ତ ଆଜ୍ଞା, ଆପଣ ତ ହେନ୍ତା ବି ଦଣ୍ଡ ସମ୍ରାଟ ରସିକ ସାହୁଙ୍କନୁ ଶିଖିଲେ। ଆଉ ଏତେ ସୁନ୍ଦର ପରିବେଷଣ କରୁଛନ୍।
ହଁ।
ଘରେ ସମସ୍ତେ କେନ୍ତା ଚାହେଁସନ୍ ଯେ ଆପଣ ଦଣ୍ଡ କଳାରେ ଆସିଲେ ଯେ କେନ୍ତା ପ୍ରକାର ଭଲ ବୋଲସନ୍ କି ଖରାପ ବୋଲସନ୍ କି ଉତ୍ସାହ ଦଉସନ୍ କି ଦୁଃଖୀ ଦେସନ୍?
ବହୁତ ଖୁସି।
ଆରେ ବାପରେ ବାହ!
ଯେତେ ବି ଦୁନିଆରେ ଯେତେ ବି କୃଷ୍ଣ ଅଛନ୍, କାହାକେ ନେଇଛନ୍ 2000, 2500।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା
ମୁଇଁ ଟାଇମ୍ କଲେ 3000 ବି ନେସି, 2500 ବି ନେସି, 2000 ବି ନେସି।
ବାପରେ ବାପରେ, ହେଟା କେଡ଼େ ବଢିଆ, ଆପଣଙ୍କର ପରିବେଷଣ ବଢିଆ ଆସି, ଭଲ କଳାକାର ବୋଲିକିରି ସେନା ଡିମାଣ୍ଡ କରସନ୍।
ହଁ।
ଆଜ୍ଞା, ଘରେ ସମସ୍ତେ ପସନ୍ଦ କରସନ୍ ହେଥିର୍ ଲାଗି।
ସବେ ଖୁସି।
ବାପରେ, ଏକରେ ନାମ ବି କମାସନ୍ ଆଉ ଦୁଇ ପଇସା ବଢିଆ ସେ କମାସନ୍।
ହଁ।
ହେଟା ଗୋଟେ ଭଲ ଜିନିଷଟିଏ। ତାର ଛଡ଼ା ଦୁସରା କେନ୍ କେନ୍ କଳାରେ ଅଛନ୍ ଆପଣ?
ମୁହୁରି ବି ବଜେଇ ଯାଉଛେ।
ମୁରେଇ ବଜେଇ।
ତାପରେ ଆମର ଗୁଡ୍ଡୁ ମେଲୋଡି ଅଛେ ଜୁଲୁଣ୍ଡା।
ହଁ, ଗୁଡ୍ଡୁ ମେଲୋଡି ଜଣରାମି ଆପଣଙ୍କୁ ହେ ଗୁଡ୍ଡୁ ମେଲୋଡିରେ ଏକା ଭେଟିଥିଲେ ଥରେ।
ଜୁଲୁଣ୍ଡା। ଆମର ଅଛନ୍ ବିଛା ମାଲିକ। ତାପରେ ଅଛନ୍ ସେ ରୁବି ଦିଦି।
ଆଜ୍ଞା ଆଜ୍ଞା
ହେଲା। ଯଦି ବି ପ୍ରୋଗ୍ରାମ ହେଲେ ପ୍ରଭୁ ମେଲୋଡି ସବୁ ଦେବେ।
ନିହାତି ନିହାତି। ନିହାତି ନିହାତି ଦେମା, ନିହାତି ଦେମା।
ହଁ।
ତ ଆଜ୍ଞା, ଏଇଟା ତ ହେଲା, ଆମେ ଆମର ପ୍ରତିଭା ବିଷୟରେ ଟିକେ ଟିକେ ଜାଣିଲା ଯେ ଆପଣ କେଡ଼େ ମହାନ ଗୁରୁ କରିଛନ୍, ଦଣ୍ଡ ସମ୍ରାଟ ଆଜ୍ଞାଙ୍କୁ କରିଛନ୍। ତାପରେ ବଇଁଶୀ କେଡ଼େ ସୁନ୍ଦର ବଜାଉଛନ୍। ଆଉ ପରିବେଷଣ ବହୁତ ସୁନ୍ଦର ହେସି। ତ ଆଜ୍ଞା, ରାଧାକେ ଡାକଲା ଗୀତ ଗୋଟେ କରୁ ଡଣ୍ ପେଟରେ, କେନ୍ତା ମିଠା ଯେନ୍ତା ଲାଗୁଥିବ, ବଢ଼ିଆ ସୁନ୍ଦର ଗୀତ ଗୋଟେ ଗାମା।
କଲେ କଲେ ଉଠ ଗୋ ମାଇ, ଭାଙ୍ଗି ଦେ ତୋର ଝୁମୁରା, ନିଶା ରାତି ଆଇଛେ ମୁଇଁ ଡାକେ ମୁରଲୀ ଧରା, ତୋର ବିନେ ମାଇ ଗୋ ମୋର ଜୀବନ ଅଧୁରା। ଉଠ ଗୋ ମାଇ, ଉଠ ଗୋ ମାଇ ପାହାତି ତୋରା, ଆ ତୋର ଲାଗି ମୋର ଜୀବନ ଅଧୁରା। ଫୁଲର ବିନେ ଯେନ୍ତା ବଞ୍ଚି ନାଇଁ ପାରେ, ସତେ ଗୋ କଲା ଭମରା, ଓ ସତେ ଗୋ କଲା ଭମରା, ତୁମର ବିନେ ମୁଇଁ ବଞ୍ଚି ନାଇଁ ପାରେ, ଖାଇମି ବିଷି ମୋହରା, ଓ ଖାଇମି ବିଷି ମୋହରା। ଚେତି ଚେତି କରି ଗୋ ମାଇ କାଞ୍ଜେ ଶୋଇ ପଡ଼ିଛ, ଡାକି ଡାକି ଥକି ଗଲି ନ କେନ୍ତା ନାଇଁ ଶୁଣୁଛ, ଗୀତ ସୁନାତନ ବୋଲେ ଡାଇ ଦେବା କୁକୁରା। ଫୁଲକି ଗାଲି ପାହାତି ତୋରା, ଚିକନି କାଲି ଗୁରି ଗାଲି ଉଠ ଏ ଥରା ଗୋ, ଡାକ ଦେଉଛେ ବୟସୀ ଧରା, ଆ ଆରେ ଡାକ ଦେଉଛେ ବୟସୀ ଧରା।
ଚମତ୍କାର ଆଜ୍ଞା, ବାପରେ ବାহ! ବେଲେ ସନାତନ ଗୁରୁ ଏଇଟା ସୁନ୍ଦର ଗୀତ ଗୋଟେ ଲେଖିଛନ୍, କେନ୍ତା ଲାଗୁଛି ଗୀତ ଆଜ୍ଞା, ଦେଖନ୍ତୁ ଆଜ୍ଞା।
ଏଟା ହଉଛେ ଆମର ଯେନ୍ ଦଣ୍ଡରତ୍ନ ବିପିନ ଜାଲକର, ତାଙ୍କର ରାଧା।
ହଁ ହଁ ସନାତନ ଆଜ୍ଞା ତ?
ସେ ଭାଇ ଦେଇଥିଲେ। ହଁ।
ରଣବୀରା ଆଜ୍ଞା।
ହଁ, ଏଇ ରଙ୍ଗବୀରା ଭାଇ, ହଁ।
ବାପରେ ବାହ! ଚମତ୍କାର କଳାକାର।
ଏଇ ଗୀତ ଗାଇବ ଭାଇ। ଆର୍ କାକରେ ମୁଇଁ ତାଙ୍କର ସାଙ୍ଗେ ବହୁତ ପ୍ରୋଗ୍ରାମ କରିଛେ।
ହଁ ହଁ ହଁ
ଏଇ ଗୀତ ଗାଇଲା ଭାଇ, ମୁଇଁ ବହୁତ ଖୁସି ବୋଲି ମତେ ଦେଇଛି। ତାଙ୍କର ନାମ କେ ଭୁଲମି କା?
କେବେ ନି ଭୁଲି ହେ।
ହଁ।
ଏତେ ମହାନ କଳାକାରଟେ ସେ। ତାଙ୍କର ଲେଖାନ କଳାକାର ସହଜେ ନାଇଁ ମିଲେ।
ଦଣ୍ଡ କୋଇଲି ସେମାନେ।
ସେ ଦଣ୍ଡ କୋଇଲି ହନ୍। ଆଉ ପ୍ରକୃତ ଦଣ୍ଡ କୋଇଲି, ତାଙ୍କର ଆବାଜରେ ବି ଏନ୍ତା ଯାଦୁ ଅଛି ଆଜ୍ଞା। ବହୁତ ବଢିଆ ଆଜ୍ଞା। ତ ଆଜ୍ଞା, ଯେତେବେଳେ ଡାନ୍ସ ଶିଖିଲେ ପହଲା ଆପଣ କେନ୍ ପାର୍ଟିରେ ଥିଲେ? ଆରମ୍ଭଟା କେନ୍ ପାର୍ଟିରେ କଲେ?
ଫାଷ୍ଟରୁ ବୁଢ଼ା ମାନଙ୍କର କଥା କହିଲେ ତ ଆପଣ ଜାଣି ନାଇଁ ପାରନ୍। ହେଲା।
ଆଜ୍ଞା।
ପ୍ରଫୁଲ୍ଲ ବାପା ତ ବଞ୍ଚେଇଛନ୍ ତାହେଲେ ବୋରମୁଡ଼ାର, ହେଲା। ତାପରେ ଜଗ କଣା, ତାପରେ ହେ ତମର ଭିତରେ ଯେନ୍ ଜଗ ପ୍ରଫୁଲ୍ଲ ବୁଢ଼ା, ତାପରେ ରସିକ ଘର ମାନେ ହେତେବେଳେ ଯେତେବେଳେ ଶିଖୁଥିଲେ, ହେତେବେଳେ ମୁଇଁ ଯାଇକରି ବଇଁଶୀ ଫୁକୁଥିଲି।
ଓହୋ, ବେଲେ ସେମାନେ ଡଣ୍ଡ କଲା ବେଲେ ଆପଣ ଯାଇକରି ବଇଁଶୀ ବଜଉଥିଲେ?
ହଁ, ମୁଇଁ ହେତେବେଳେ ମୁଇଁ ଠାଡ଼ ବଇଁଶୀ ବଜାଉଥିଲି।
ବାପରେ ବାପରେ! ଆଜ୍ଞା ଆଜ୍ଞା ହଁ
ଆର୍ ଏଇ ଯେନ୍ ଖେତା ଡଣ୍ଡା ଲାଗେ ଯେନ୍ ନର୍ଦନ କେନି ଆରୁ ଆଗ କାଣା ଥିଲା?
ହଁ ହଁ ଆଜ୍ଞା ଆଜ୍ଞା ଲମ୍ବା
ଗିନି ଦୁଇଟା, ଥାଲି ଗୁଟେ, ଢୋଲ ଆର୍ ମାନ୍ଦନ, ଆର୍ କିଛି ନାଇଁ।
ମତେ ଗୋଟେ କଥା କହୁନ୍ ତ, ଆପଣ କଳା ପରିବେଷଣ କରବାରଟା ବହୁତ ପରେ କରିଛନ୍ ଗୋଟେ ହିସାବରେ ଧର, କିନ୍ତୁ ଡଣ୍ଡକେ କେତେ ବର୍ଷ ହେଲାନ ଯାଉଛନ୍ ତାମାନେ, କେତେ ବର୍ଷ ହେଲାନ ତାମାନେ ଯିବାରଟା ଆପଣ?
ମତେ 25 ବର୍ଷ ହେଇଗଲାନ।
25 ବର୍ଷ ହେଇଗଲାନ ଡଣ୍ଡ କରବାରଟା?
ନାଇଁ, ବାହାରବାରଟା।
ବାହାରବାଟା 25 ବର୍ଷ ହେଇଗଲାଣି।
ହଁ।
ଆଶ୍ଚର୍ଯ୍ୟଜନକ କଥା ଆଜ୍ଞା। କେତେ ବୟସ ହେଇଗଲାଣି ଆପଣଙ୍କର ଆଜ୍ଞା?
ମତେ ଏବେ 35 36 ବରଷ ଭିତରେ।
36 ବରଷ ଭିତରେ ହେଇଛି।
ହଁ।
କେତେ ବର୍ଷ ହଉଥିଲା ଦଣ୍ଡ କରବାଟା ଆରମ୍ଭ କଲେ?
ମୁଇଁ 8 ବରଷରୁ।
8 ବର୍ଷ ହଉଥିଲା ଦଣ୍ଡ ନାଚଟା ଆରମ୍ଭ କରିଥିଲେ ନା?
ହଁ। ହଁ, ସେତେବେଳେ ମୁଇଁ ହାଫ ପ୍ୟାଣ୍ଟ ପିନ୍ଧି ଯେତେବେଳେ ଦଣ୍ଡ ଶିଖିଲି, ଦେଖ, ମୋର କାକା ବଜାଉଥିଲେ, ମଝିଆ କାକା ବଜାଉଥିଲେ ବଇଁଶୀ, ତାପରେ ଅଜା ବଜାଉଥିଲା ମୁହୁରି, ତାପରେ ଆର୍ ଗୋଟେ କାକା ବଜାଉଥିଲେ।
କେତେ ଆଶ୍ଚର୍ଯ୍ୟ।
ସେତେବେଳେ ମୋର ଦାଦା ଶିଖୁଥିଲା କୁଇ ବାହାରର ବିରାଟ ଦାଦା ହେଲା, କେନ ମୋଟିଆ ପାଲିନ। ସେତେବେଳେ ମୁଇଁ ଯାଉଥିଲି ହାଫ ପ୍ୟାଣ୍ଟ ପିନ୍ଧିକରି, ଆର୍ ଥରି ଯା ଯେ ଝୁମରା ଲାଗଲେ କୁକୁରା ପଙ୍କଟେ ଧରିଥିଲି ହେଲା, ଯେ କାନ୍ଦେ ନା ହଁ, ଖୁଡ଼କୁଡ଼େ ଝୁମରା ଲାଗଲେ କି।
କାନେ ଖୁଡ଼ଖୁଡ଼ି ହନ୍ ଟିକେ। ଆରେ ବାପ ରେ ବାପ!
ଝୁମରା ଲାଗେ ଟିକେ କାନେ ଖୁଡ଼କୁଡ଼େ ଦିଏ, ଆର୍ ଫିର ଭୁସି ଦିଏ, ଆର୍ ଫିର ଠାଡ଼େ ବସି ବଜାଉଥିଲି।
କେତେ ଆଶ୍ଚର୍ଯ୍ୟ କଥା।
ନାକେ ବି ବଜେଇ ଦେସି।
ଆରେ ବାପ ରେ!
ଏବେ ବି ନେଇ ନହେଲେ ବଜେଇ ଦେଇଥିଲି।
ଠାଡ଼ ବସିଥିଲେ ବଜେଇ ଦେଇତା।
ହଁ।
କେନ୍ତା ଚମତ୍କାର କଳା ଅଛି ଆପଣଙ୍କର ଭିତରେ ଆଜ୍ଞା।
ନାକେ ବଜେଇ ଦେମି, ମୁହୁରି ବଜେଇ ଦେମି, ଠାଡ଼େ ବଇଁଶୀ ବଜେଇ ଦେମି, ମୁହୁରି ବଜେଇ ଦେମି।
ଆରେ ବାପ ରେ ବାପ। ଆପଣଙ୍କୁ ତ ମୁଇଁ କହିଥିଲି ଆଜ୍ଞା, ମୋହରି ବି ଆଣିକିରି ଆସିଥିବେ, ଆମର ଦର୍ଶକ ମାନକେ ଦେଖାମା ବୋଲିଥିଲି, ଆପଣ ନିଏ ଆଣିଲେ, କିଛି କଥା ନେଇ, ସେ ଚଲବା। ତ ଆଜ୍ଞା, ଏଇଟା ତ କେଡ଼େ ସୁନ୍ଦର ଦେଖୁନ୍ କେନ୍ତା କଥା, ଏଇ କଥା ମାନେ ବହୁତ ଲୋକ ନି ଜାଣିଥିବେ ଆଜ୍ଞା, ଯେନ୍ କଥା ମାନେ ଆପଣ କହୁଛନ୍ ଆପଣ ଆପଣଙ୍କର ଜୀବନର କଥା ମାନେ।
ହଁ, ନାଇଁ ଜାନି। ନାଇଁ ଜାନି, ମୋର ସାଙ୍ଗେ ବହୁତ ଲୋକ ବିବାଦ କରିଥିଲେ।
ଆଜ୍ଞା ଆଜ୍ଞା
ହେଲା, ଯେ ନାକେ ବଜେଇ ପାରବୁ କାଁ ବୋଲି କରି।
ଆଚ୍ଛା ଆଚ୍ଛା ବାପରେ ବାପ, ଚମତ୍କାର ଆଜ୍ଞା।
ମୁଁ 4-5 ଥର ବଜେଇ ଦେଇଛେ। ମୁହୁରି ବଜେଇ ଦେଇଛେ।
ମା ସରସ୍ୱତୀ କେନ୍ତା ସୁନ୍ଦର କଳା ଦେଇଛନ୍ ଆପଣଙ୍କୁ ଆଜ୍ଞା।
ମାଙ୍କର କରୁଣା।
ପ୍ରକୃତ ସତ କଥା।
ଗ୍ରାମର ଦେବାଦେବୀ, ମା ବାପାର ଆଶୀର୍ବାଦ, ଗ୍ରାମର ମାଟି ମାତା, ଆର୍ ଯେତ୍କି ମତେ ଯେତ୍କି ଲୋକ ମାନୁସନ୍, ତାହାଙ୍କୁ ମୋର କୋଟି କୋଟି ଜୁହାର।
ମାଙ୍କର ବର ଆଶୀର୍ବାଦ। ବାପରେ ବାପ!
ବଡ ମାନଙ୍କୁ ଜୁହାର ଆର୍ ଛୋଟ ମାନଙ୍କୁ ମୋର ଆଶୀର୍ବାଦ।
ସାନମାନଙ୍କୁ ଆଶୀର୍ବାଦ। ସତ କଥା, ତାନୁ ଆର ବଡ ମାନଙ୍କୁ ମୁଡ଼ିଆ।
ହଁ, ପାଦ ତଳେ ପ୍ରଣତି ବନିଜି।
ବିଲକୁଲ ସତ କଥା ଆଜ୍ଞା। ତ ଆଜ୍ଞା, ପହଲା କେନ୍ ପାର୍ଟିରେ ନାଚୁଥିଲେ ସେ କଥା ନି କହିଲେ ନାଚବାରଟା।
ମୋଟିଆ ପାଲି।
ମଟିଆ ପାଲି ପାର୍ଟିରେ।
ଆମର ବାଲପୁର ଆଘେ।
ଆଜ୍ଞା।
ହଁ।
କେନ୍ ମାନେ କେନ୍ କେନ୍ କଳାକାର ଥିଲେ ସେ ସମୟରେ ମଟିଆ ପାଲିରେ?
ସେତେବେଳେ ମାମୁଁ ମାନେ ଦୁଇ ତିନିଟା ସରିଗଲେ।
ହଁ, ତାଙ୍କ ନାମ କହମା ଟିକେ, ଏଟା ମହାପୁରୁଷ ମାନଙ୍କର ଦଣ୍ଡ କଳା ଜଗତର।
ଭୁଲି ଯିମି ଯେ।
କିଛି କଥା ନି, ସେ ଚଲବା। ତ ଆଜ୍ଞା, ରାଧାକେ ଡାକିଦେଲା, ଟିକେ ମଜା ଲାଗବାର ଲାଗି ରାଧାକେ ଡାକୁନ୍, ଗୋଟେ ଭଲ ଗୀତ ଗାଇକିରି ବୋଲିକି କହିଲି। ଆମେ ଏବେ ବର୍ତ୍ତମାନ ଧୁତିକେ ଡାକୁନ୍ ଟିକେ।
ଧୋତିଟା ତ।
ଆଜ୍ଞା, ବିଲକୁଲ ରସେଇ ବସିକିରି ହେବାର କଥା ଧୁତିକେ ଡାକବାରଟା।
ଆଲୋ ଆଲୋ ଦୂତି ଗେହ୍ଲେଇ ମୋର, ଆଲୋ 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 ଦୂତି ଗେହ୍ଲେଇ ମୋର, ନିଶା ରାତି ଡାକୁଅଛେ ନନ୍ଦ କୁମର, ତାକର ଲାଗି ମତେ ଆନୁଅଛେ ଜର, ଆଲୋ ଦୂତି ଗେହ୍ଲେଇ ମୋର। ମାଇର ଲାଗୁଅଛେ ମତେ ସତେ ଜର, ଆଗୋ ଦୂତି ଗେହ୍ଲେଇ ମୋର। ଆଲୋ ଆଲୋ ଦୂତି ଗେହ୍ଲେଇ ମୋର, ଇନି ସାରାତି ଡାକୁଅଛେ ନନ୍ଦ କୁମର, ତାକର ଲାଗି ମତେ, ତାକର ଲାଗି ମତେ ଆନୁଅଛେ ଜର, ଆସ ଦୂତି ଗେହ୍ଲେଇ ମୋର।
ଚମତ୍କାର ଲାଗୁଛି ଆଜ୍ଞା ପୁରା।
ଆସ ଗଲାର ହାର ମତେ ନେଇ କର ପର, ଡାକୁ ଅଛେ ଗୋ ନନ୍ଦ କୁମର। ଆସ ଗଲାର ହାର ମତେ ନେଇ କର ପର, ଡାକୁ ଅଛେ ଗୋ ନନ୍ଦ କୁମର। ଆଜି ପଠାଇବି, ଆଜି ପଠାଇବି ମୁଇଁ ରାଧାରପୁର, ଆସ ଦୂତି ଗେହ୍ଲେଇ ମୋର।
ଚମତ୍କାର ଆଜ୍ଞା, ଚମତ୍କାର। ବହୁତ ଖୁସି ଲାଗୁଛି ଆଜ୍ଞା, ସତକୁ ସତ। ମୁଇଁ ଯାହା ମାନେ ବହୁତ ଦିନ ଆପଣଙ୍କୁ ଖୋଜୁଥିଲି ମୁଇଁ, ଆଉ ଦୁଇ ତିନି ଥର ଆସିକିରି ଫିରି ବି ଯାଇଛି ଆପଣଙ୍କର ଘରରୁ।
ନାଇଁ।
କାର୍ଯ୍ୟକ୍ରମ କରବା ନାଇଁ ବି ଭେଟି ପାରି। ଆଉ ଯେତେବେଳେ ଭେଟିଲି, ଆପଣ ବହୁତ ବ୍ୟସ୍ତ ଥିଲେ। ଆଜ ଭେଟିଛୁ ଯେ କେତେ ମଜା ଲାଗୁଛି ଆଜ୍ଞା, ଗହ ଗହ ଲାଗୁଛି ମନଟା ଆଜ୍ଞା।
ପ୍ରଭୁ।
ତ ଆଜ୍ଞା, ହେନ୍ତା ବି ଆପଣ କେଡ଼େ ସୁନ୍ଦର ଗୀତ ଗୋଟେ ଗାଇଲେ। ଆମେ ଦଣ୍ଡରେ ଦଣ୍ଡ ପ୍ୟାଟର୍ନ ଯେନ୍ଟା ଗାଏସନ୍ କିନି, ହେନ୍ତା ପ୍ୟାଟର୍ନରେ ଗୋଟେ ଦୂତିକେ ଡାକନା ବେଲେ ପଦେ ଅଧେ ବଢିଆ ଲାଗତା ଆଜ୍ଞା। ଏଭର ଆଧୁନିକ ସ୍ୱର ନେଇକରି ଗୋଟେ ଦଣ୍ଡ ପ୍ୟାଟର୍ନରେ ପ୍ରକୃତ ଦଣ୍ଡ ସ୍ୱର ଯେନ୍ଟା।
ଆସ ଦୂତି ମୋର ଲବଙ୍ଗ ଲତାଲୋ, ଆସ ଦୂତି, ଆସ ଦୂତି ମୋର ଲବଙ୍ଗ ଲତା, ଲବଙ୍ଗ ଲତା ଲୋ। ଆର ମାଇକେ କହେବ, ମା ରାନୀକେ କହେବ, ମୋର ଗେହ୍ଲେଇକେ କହେବ। ଆର ମାଇକେ କହେବ ମୋର ଦୁଃଖର ବାରତା ଲୋ। ଆସ ଦୂତି, ଆସ ଦୂତି ମୋର ଲବଙ୍ଗ ଲତା, ଲବଙ୍ଗ ଲତା ଲୋ। ଆଗୋ ବସିଥିଲି କଦମ ମୂଳେ, ଦେଖିଦେଲି ସଖୀଙ୍କର ମେଲେ ଗୋ, ଆର୍ ଦେଖିଦେଲି ମୁଇଁ ଯମୁନା ଜଳେ।
ତାର ବିନେ ଧନ ମୋର ନାଇଁ ବୁଝେ ମନ ଗୋ, ନାଇଁ ବୁଝେ ମନ। ଆରେ ଘୁରି ଯାଉଅଛେ ପରେ ମୋର ମଥା ଲୋ। ଆସ ଦୂତୀ, ଆସ ଦୂତୀ ମୋର ଲବଙ୍ଗ ଲତା, ଲବଙ୍ଗ ଲତା, ଲବଙ୍ଗ ଲତା ଲୋ।
ବାବାରେ ବାह, ଦେଖିଲେ ଆଜ୍ଞା, ସତକୁ ସତ ସବୁ ପ୍ରକାର ଗୋଟେ ଅଲଗା ଅଲଗା ଢାଞ୍ଚା ଅଛେ। ମାନେ ପାଲା ବଲନ୍, ବାହାଗ ବଲନ୍, କୀର୍ତ୍ତନ ବଲନ୍, ଆର୍ ଖାସ କରିକି ଦଣ୍ଡ ବଲନ୍। ଦଣ୍ଡ ଗୋଟେ ଅଲଗା ମଜା ଅଛି ଆଜ୍ଞା, ଅଲଗା ସ୍ୱର ଅଛି ଆର୍ ଅଲଗା ମାଧୁର୍ଯ୍ୟ ଅଛି ଆର୍ ଅଲଗା ପ୍ରକାର ମନକେ ମୋହି ନେସି ଦଣ୍ଡ ଆଜ୍ଞା।
ଆଠତାଲି ଚୌପଦୀ।
ଆଜ୍ଞା।
ହେଲା।
ଆଜ୍ଞା।
ଏଟା ହଉଛେ ସମ୍ବଲପୁରୀ ହଉଛେ ମାଛ ଭାତ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆଜ୍ଞା, ଆଜ୍ଞା।
ଆର୍ ଆଠତାଲି ଚୌପଦୀ ଆର୍ ଚରିତ୍ର ହଉଛେ ଡାଲ ଭାତ।
ଆଜ୍ଞା। ଡାଲ ଭାତ ଆଜ୍ଞା, ସତ କଥା ଆଜ୍ଞା।
ସବୁଦିନ ବା ବଜା ଖାଇକରି ବି ସରିଗଲେନ।
ଆଜ୍ଞା, ଆଜ୍ଞା, ଆଜ୍ଞା।
କେବେ ଦୁଃଖ ପଡିଛେ?
କେବେ ନି ପଡେ, କେବେ ନି ପଡେ ଆଜ୍ଞା।
ମାଛ ମାଂସ କେତେ ଦିନ ଖାଇ ପାରବ?
କଣ୍ଟା ବି
2 ଦିନ କି 4 ଦିନ, ହଁ। ନାଇଁ, ସମ୍ବଲପୁରୀ କେ ଯେନ୍ ନାଇଁ କହେସନ୍ କା?
ହଁ।
କିଏ 20 ଟଙ୍କା, କିଏ 10 ଟଙ୍କା, କିଏ 50 ଟଙ୍କା ଦେଇଦେଲା।
ଆଜ୍ଞା।
ସମ୍ବଲପୁରୀ ଟିକେ।
ଆଜ୍ଞା।
କାଁ କରି ବୋଇଲେ, ମୁଇଁ ତମର ଗାଁ ଯାଇଛେ ପ୍ରୋଗ୍ରାମ, ତମର ଗାଁ ହଉଛେ ମୋର ଗାଁ।
ଆଜ୍ଞା। ଆଜ୍ଞା।
ଯେ ମୋର ଝିଅ ବହନୀ ଆମର ପରିବାର ଦେଖୁଛନ୍।
ହଁ, ହଁ, ସତ କଥା।
ସେନ ଖରାପ ୱାର୍ଡ ଗୀତ ନାଇଁ ଗାଇ।
ବେଶ, ଭାଷା ଖରାପ ନି ହେବାର କଥା।
ହଁ।
ଶବ୍ଦ ମାନେ ଖରାପ ନି ହେବାର କଥା।
ରାଇଟ।
କିନ୍ତୁ ମୁଇଁ କାଣା କହୁଛେ କି ଆଜ୍ଞା, ସମ୍ବଲପୁରୀ ଭାଷା ଆମର ଭାଷା, କୋଶଲି ଆମର ଭାଷା।
ହଁ।
ଆମେ ସମ୍ବଲପୁରୀ ଭାଷାରେ ବି ଗୀତ ଗାଇ ପାରମା ଡଁଡ଼ ସ୍ୱରରେ ସେଟା।
ହଁ।
ପ୍ରକୃତ ଡଁଡ଼ ସ୍ୱର ଯେନ୍ଟା, ମୁଇଁ ହେଥିଲାଗି କହିଲି ପାଲା, ବାହା, କୀର୍ତ୍ତନ ଗୋଟେ ଅଲଗା ଅଲଗା ସବ୍ ପ୍ୟାଟର୍ନ ହେ, ଆର୍ ଡଁଡ଼ର ଗୋଟେ ସ୍ୱତନ୍ତ୍ର ଗୋଟେ ଅଲଗା ଅଛେ। ଡଁଡ଼ ସ୍ୱରରେ ଆମେ ଯିମା, ଆର୍ ଡଁଡ଼ ହିସାବେ ଯିମା ବେଲେ ଆମକେ ବଡ଼ା ମିଠା ଲାଗବା ଡଁଡ଼, ହେ କି ନି ସେ ଆଜ୍ଞା?
ତାରେ ନାରେ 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 ନା।
ପାଲା ସୁର ଗୋଟେ ଆସିଗଲା।
ନା ନାରେ ନାରେ ନା, ନାରେ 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 ନା। ତାରେ ନାରେ ନା ନା, ନାରେ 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 ନା। ତା ନା ନାରେ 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 ନା।
ଗାଣି ଗୀତ ଗୋଟେ ନେଇ।
ମା ଗୋ ମାଉସୀ ମାନେ କରୁଛେ ଅଲି, ମା ଗୋ ମାଉସୀ ମାନେ କରୁଛେ ଅଲି, ଆନନ୍ଦ ମୋଦରେ ଦେବ ଗୋ ହୁଲାହୁଲି। ବାପା ଧାଇ ବାପା ଦାଦା ମାନଙ୍କୁ ଯେ କରେ ନମସ୍କାର, ବାପା ଦାଦା ମାନଙ୍କୁ ଯେ କରେ ନମସ୍କାର, ଆନନ୍ଦ ମୋଦରେ ସର୍ବେ ହରି ହରି ବୋଲ।
ଆଜ୍ଞା, ଆମେ ତ ଡଁଡ଼ ହିସାବେ ଆମେ ଭଜନ କରିଦେଲା, ତାପରେ ରାଧାକୁ ଡାକବାର ଗୀତ ଗୋଟେ ଗାଇଦେଲା, ପହଲା ଟିକେ ମଜା ଲାଗବା ବୋଲିକିରି।
ହଁ।
ତାପରେ ଆମେ ଦୂତୀକୁ ଡାକବାର ଗୀତ ଗୋଟେ ଗାଇଲା।
ହଁ।
ଦୂତୀକୁ ପଠାବାର ଗୀତ ଗୋଟେ ନି ଗାଇବା ଲାଗି?
ହଁ।
ଗାମା ଗୋଟେ?
ହଁ।
ଗାଅ ଆଜ୍ଞା ଗୋଟେ।
ଦେଖ, ଦୂତୀ ପଚରାସନ୍ ଯେ ନାଇଁ ଗୋ ବା, ମୁଇଁ ତ ତାର ଘର ଦୁଆର କିଛି ଦେଖି ନାଇଁ, ଆର୍ ମୁଇଁ କେନ୍ତା
ଆଜ୍ଞା। ଆଜ୍ଞା, ହଁ। କେନ୍ତା କରି ଯିମି, ବେଶ। ତାପରେ କେନ୍ତା?
ତାପରେ ମୁଇଁ ଆନ୍ସର ଦେଇଥାଲେ, ତାପରେ ଯିବେ କି ନି?
ଆଜ୍ଞା, ଆଜ୍ଞା। ଆଜ୍ଞା, ହଁ।
ପୃଥ୍ୱୀ ଆପ ତେଜ ବାୟୁ ଯେ ଆକାଶ ମନ ଓଙ୍କାର ସାତ। ଶରୀର ସାଗରେ ବୁଝିବ ଦୂତୀକେ, ମନେ ରଖ ନାରୀ ରାଜ। ଗୁହ୍ୟରେ ଗଣେଶ ଲିଙ୍ଗେ କାମଦେବ, ନାଭି ଦେଶେ ବ୍ରହ୍ମା ଜାଣ। ହୃଦୟରେ ଈଶାନ କଣ୍ଠେ ନାରାୟଣ, ଲଲାଟରେ ପରମ ବ୍ରହ୍ମ।
ଓହୋ।
ଯାହା ପଚରେଇଛ ମତେ ତୁମେ ବେନି କର୍ଣ୍ଣ ଶୁଣ ଦେଇ ପଥେ ଗୋ, ଯାହା ଯାହା ପଚରେଇଛ ମତେ।
ଆହା। କେନ୍ତା ମଧୁର ଲାଗୁଛି ଆଜ୍ଞା, ବାପରେ ବାପରେ।
ଗୁହ୍ୟ ଦେଶେ ଚାରି କବାଟ ଲାଗିଛି, ଲିଙ୍ଗରେ ଛଅ କବାଟ। ନାଭି ଦେଶେ 10, ହୃଦୟରେ ଦ୍ୱାଦଶ, କଣ୍ଠରେ 16 କବାଟ। ତାଳୁକା ଚକ୍ରରେ ଦୁଇଟି କବାଟ ଲାଗି ରହିଅଛି ଜାଣ। ଏବେ କହିଦେବି କିଏ କେଉଁ ସ୍ଥାନେ ଦେବତା ମାନଙ୍କର ନାମ, ଯାହା ପଚରେଇଛ ମତେ ତୁମେ ଶୁଣୁଥିବ ବେନି କର୍ଣ୍ଣ ପଥେ ଗୋ, ଯାହା ପଚରେଇଛ ମତେ।
ଦୂତୀ ପଚରେଇଛନ୍ ଇଟା।
ହଁ।
କୃଷ୍ଣ ଭଗବାନ।
ମୁଁ କେନକେ ଯିମି, କେନ୍ତା କରମି, କେନେ ସପ୍ତ ସାଗର ରଖିଛେ, କାଣା ମତେ ଜଣା ନାଇଁ।
ଆଜ୍ଞା, ଆଜ୍ଞା। ତ ଏଇଟା ହେଲା ତାର ଉତ୍ତର ଆଜ୍ଞା।
ହଁ।
କେତେ ସୁନ୍ଦର ଉତ୍ତର ଆଜ୍ଞା। ଦେଖୁନ୍, କେତେ ତ ମୁଇଁ ଏଇ କଥା କହୁଥିଲି ଆଜ୍ଞା, ଯେ ଗୋଟେ ମୁଇଁ ଶୁନିଛେଁ, ମୁଇଁ ବି ବେଶୀ ଇ ବାବଦରେ ନି ଜାନି, କିନ୍ତୁ ମୋର୍ ମନ ଭିତରେ ଗୋଟେ ପ୍ରଶ୍ନଟେ ଉଙ୍କି ମାରୁଛେ ଯେ ଏନ୍ତା ବି କଥାଟେ ଅଛେ କାଁ ବୋଲିକିରି।
ହଁ। ହଁ।
ତାମାନେ ମୁଇଁ ବହୁତ କଳାକାରକୁ ପଚରାମି ବୋଲିକି ସୋର କରସି, ହେଲେ ସେ ସମୟରେ ମତେ ସୋର ନି ଲାଗେ, ଆଜ୍ ସୋର ପଡ଼ି ଯାଉଛେ।
ତ ଭୁଲି ଯାସି ବୋଲ।
ଆଜ୍ଞା।
ହଁ।
ତ ଭମର ଆର୍ ଫୁଲର କଥା କହୁଛେ ଆଜ୍ଞା।
ହଁ।
ଯେ ଭମର ସବୁ ଫୁଲକେ ଚୁମସି, ବହୁତ ଫୁଲକେ ଚୁମସି, ଅର୍ଥାତ୍ ସବୁ ଫୁଲକେ ସେ ଚୁମକି ଦେସି। ତାର ଅଧିକାର ଅଛି ସେ। ଭଗବାନ ତାକେ ସେ କାମଟା ଦେଇଛନ୍।
ହଁ।
କେନ୍ ଫୁଲ ଗୁଟେ ନେଇ ଚୁମେ ସେଟା ଜାଣିଛନ୍ କେ ଟିକେ କହିବେ ଟିକେ।
ଆଗେ ଏକ ମନ କରେ ଏକ ବୃକ୍ଷରେ ହଂସ ଉଡୁଅଛି ବିନା ପକ୍ଷୀରେ, ହଂସର ନାମ ଚାତୁରୀ। 21 ଜଣକୁ ଧାମ୍ପ ଦେଉଅଛି, ହଂସ ଆସୁଅଛି ଫିରି। ଆଗୁ ମଣି ପରେ ମଣି, ଫଣି ପରେ ଫଣି, ଆଠ ଘାଟେ ହଂସ କରେ ଭ୍ରମଣୀ। କେ କହିପାରିବ ହଂସର ମହିମା? ଆଠ ଘାଟେ ହଂସ ପାଣି ଖାଉଅଛି, ଆସ ସୁଜନେ ଦେଖିମା। ଆଠ ଆଠ ମଠ 16 ଗୋଟି ଘାଟ, ଗୁମ୍ଫାକୁ ଲାଗିଛି ଦୁଇଟି ବାଟ। ଆଗ ଦୁଇଟି ବାଟକୁ ଗୋଟିଏ କବାଟ ତୋଟକୁ ରହିଛି ଚାହିଁ। ଆର ନୀଲବ ପଲ୍ଲବ ଉପରେ ଦୁର୍ଲଭ ସଜନୀ ଗୋ, আর ফুটি ଅଛି ଲାଲ କଇଁ। ଆଗ ଫୁଲ ଫୁଟି ଅଛି, ଲେଉଟି ରହିଛି, ଦିଶୁ ଅଛି ଉଦ୍ବେଗ। ଆର ଚାରିଦିଗ ଛାରେ ବାସନା ହେଉଛି ସଜନୀ ଗୋ, ଆର ବାସୁଥାଏ ଚାରିଦିଗ। ସଜନୀ ଗୋ, ଆର ବାସୁଥାଏ ଚାରିଦିଗ। ଆଗ ଫୁଲର ନାମ ମରୁଆ, ଆର ଫୁଟି କରି ଫୁଲ ଆର ବାସନା ଦେଉଛେ ଗୁମାନିଲୋ ଲହରମନି, ଫୁଲ ଫୁଟି ବାସେ ଚୁଆ ଚୁଆ। କେନ୍ ଫୁଲକେ ଭମର ନେ ଚୁମେ ବୋଲେ ମାତାର ଗର୍ଭକେ ବି ଭମର ଚୁମସି ବୋଲି କରି ତାପରେ ଶିଶୁ ଜାତ ହେସି।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା, ହଁ ହଁ ହଁ।
ଲେକିନ এটা হচ্ছে ଶିବ ପୁରାଣ ପ୍ରମାଣ।
ଆଜ୍ଞା ଆଜ୍ଞା।
ଲେକିନ ତୁଳସୀ ପତ୍ରର ଯେନ୍ କଢ଼ ନେଇ ହେସି, ଜଟ ଯେନ୍ ବାହାରସି, ଏଥିରେ ଧୋ ଫୁଲ ଫୁଟସି।
ହଁ ହଁ। ଜଟ ଯେନ୍ ବାହାରସି, ଆଜ୍ଞା ଆଜ୍ଞା ଆଜ୍ଞା।
ଏଥିରେ ନାଇଁ ବସି ପାରେ।
ଆରେ ବାପ ରେ ବାପ, ବାପ ରେ ବାପ!
ବାକି ସବୁ ଫୁଲ କେ ଚୁମସି।
ବड़ा ଆଶ୍ଚର୍ଯ୍ୟ ଲାଗଲା ଆଜ୍ଞା, ବହୁତ ବଢିଆ ଲାଗଲା ଆଜ୍ଞା। ବାପରେ, ଏଡ଼େ ସୁନ୍ଦର ଉତ୍ତର, କେତେ ମଧୁର ହିସାବେ ଗାଇଦେଲା, କେତେ ବଢିଆ ସେ ବୁଝେଇଦେଲେ।
ହଁ।
ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣଙ୍କର ଗୁରୁଙ୍କୁ ବି ବହୁତ ଧନ୍ୟବାଦ।
ହଁ।
କେତେ ମିଠା ଲାଗିଛି ଆଜ୍ଞା। ତ ଆଜ୍ଞା କେତେ ସୁନ୍ଦର କଥା ମାନେ।
ବାକି ହେ ଫୁଲ କି ନାଇଁ।
ତ ଆଜ୍ଞା, ଯେତେବେଳେ ରାଧାକୃଷ୍ଣ ଭେଟ ପଡି ଆସନ୍ କୁଞ୍ଜ ଘରରେ, ସେତ୍କି ବେଲେ ଗୋଟେ କେନ୍ତା ପ୍ରକାର ଭାବ ହେସି, କେନ୍ତା ପ୍ରକାର ଗୀତ ହେସି, ଟିକେ ଶୁଣୁ ଟିକେ ଡଣ୍ଡ ହିସାବେ।
ଏ ମାଇ ଘରର ମାନ କରି ବସା ତୋର କୁଲେ, ହସି ଦେ ଚୁମା ଦେମି ଗୋଲାପି ଗାଲେ। ତୁମର ଚେହେରା ତି ମଲି ଫୁଲ ଫୁଟେ ଗୋ, ଆର ମଲି ଫୁଲ ଫୁଟେ। ଏ ମାଇ କାଜେରି ସାହସ ସକାଳ ପାଇଲେ, ହସି ଦେ ଚୁମା ଦେମି ଗୋଲାପି ଗାଲେ।
ଆରେ ବାପରେ!
ଆଗ ତୁମର ଟୁକେଲ ଜାତି ବଢେ ଅସତୀ, ପ୍ରୀତିର କଥା ଲାଗି ଫୁଲାସ ଛାତି। ତୁମର ଟୁକେଲ ଜାତି ବଢେ ଅସତୀ, ପ୍ରୀତିର କଥା ଲାଗି ଫୁଲାସ ଛାତି। ଉପରେ ଉପରେ ତୁମେ ନାଇଁ ବଲସ, ଆର ଭିତରେ ଭିତରେ କେତେ ଚାହାନି ହେସ। ଆର ସମିଆ ଯାଉଛେ ଆର ଚାହାନି କରୁଛ ଗୋ, ଆର ଚାହାନି କରୁଛ। ଏ ମାଇ ଘରର ମାନ କରି ବସା ତୋର କୁଲେ, ହସି ଦେ ଚୁମା ଦେମି ଗୋଲାପି ଗାଲେ। ଦେଖୁন, ଯେତେବେଳେ ମୁଇଁ ରାଧାନିକେ ଯାଏସି, ସେ ମତେ ବହୁତ କଥା କହିକରି ଅନେକ ପ୍ରକାର ମତେ ପଚରାସି।
ଆଜ୍ଞା।
ଲେକିନ ମୁଇଁ କହେସି ଯେ ଦେଖ ମାଇ, ମୁଇଁ କାଣା କହେ ଟିକେ ଶୁନ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ନ କର ରେ ରାମା ମାନ, କହୁଛି ବିନୟ ଘେନ, ନ କର ରେ ରାମା ମାନ। ମୁଁ ଯେବେ ହଇଲି ଦୋଷୀ, ତୁ ପରା କରୁଣା ରାଶି। ମୁଁ ଯେବେ ହଇଲି ଦୋଷୀ, ତୁ ପରା କରୁଣା ରାଶି। ଶରଣ ପଶିଲି ଆସି, ରଖ ଆହେ ଆଦି ମୂଳ, ନ କର ରେ ରାମା ମାନ, କହୁଛି ବିନୟ ଘେନ, ନ କର ରେ ରାମା ମାନ।
ଓହୋ, କାଣା କହନି ଆଜ୍ଞା।
ଗଣ୍ଡେ ତ ଦେଲି ଚୁମନ, କରିଦେଲୁ ଆଲିଙ୍ଗନ। ଗଣ୍ଡେ ତ ଦେଲି ଚୁମନ, କରିଦେଲୁ ଆଲିଙ୍ଗନ। ତୋ ବିନେ ନା ବୁଝେ ରଖ ରେ ରାହି ରତନ, ରଖ ମୋର ଜୀବନ ଜୀବନ।
ଆରେ ବାପରେ ବାପ, ସତକୁ ସତ ଆଜ୍ଞା, ଯେତେ ପ୍ରଶଂସା କଲେ ବି ହେତିକି କମ୍ ପଡ଼ିଯାଉଛି ଆଜ୍ଞା। ଆପଣଙ୍କର ଭିତରେ କେତେ ସୁନ୍ଦର କଳା ଅଛି ଆଉ କେତେ ସତକୁ ସତ ଆଉଥରେ କହିମି ଆଜ୍ଞା ଯେ ଯେନ୍ ମା ବାପା ଆପଣଙ୍କୁ ଜନ୍ମ ଦେଇଛନ୍ କଳାକାର ପୁଅ ଟିକେ, ସେ ମା ବାପାକେ ବି କୋଟି କୋଟି ଜୁହାର ଆଜ୍ଞା। ଆଉ ସେ ଗୁରୁଙ୍କୁ ତ ବାପରେ ହଜାର ଥର କାଣା, ହଜାର ଥର କାଣା, ହଜାର ଥର କାଣା, କୋଟି କୋଟି ଥର ମୁଡ଼ିଆ ମାରିଲେ ବି କମ୍ ପଡ଼ବା। ସେଇ ରସିକ ସାହୁ ଆଜ୍ଞାଙ୍କୁ, ଦଣ୍ଡ ସମ୍ରାଟ ଆଜ୍ଞା। ତ ଆଜ୍ଞା, ବଡ଼ା ସତ ଲାଗୁଛି ଆଜ୍ଞା।
ହଁ, ଯେତେ ବି କଳାକାର ସବକେ ମନୁ ଯେତେ ବି ବଡ଼ ଅଛନ୍ ସବକେ ଜୁହାର।
ସମସ୍ତଙ୍କୁ ଜୁହାର ଆଜ୍ଞା।
ଆର୍ ଛୋଟିଆ
ଆରେ କଳା ଜଗତ କେ ସବକେ ବି ଜୁହାର ଆଜ୍ଞା। ତ ଆଜ୍ଞା, ଅନୁରୋଧ ରକ୍ଷା କଲେ ଆର୍ ଆମର କାର୍ଯ୍ୟକ୍ରମ କେ ଆସିଲେ, ସେଥିଲାଗି ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁ, ଦେଖିଲେ ଦର୍ଶକ ବନ୍ଧୁ, କେନ୍ତା କଳାକାର ମାନେ ଆମର ମ୍ୟାଟ୍ରେ ଅଛନ୍, କେତେ ମନଛୁଆଁ କଳାକାର ମାନେ, ଏକଦମ ମନକେ ଜିତି ନେସନ୍ ଏନ୍ତା। ତ ଏନ୍ତା କାର୍ଯ୍ୟକ୍ରମ ମାନେ ଦେଖବାର୍ ଲାଗି ହେଲେ ଆମର କାର୍ଯ୍ୟକ୍ରମ କେ ନିହାତି ହିସାବରେ ଲାଇକ୍ କରୁନ୍, ବହୁତ ପରିମାଣରେ ସେୟାର କରୁନ୍ ସାଙ୍ଗ ସରସା ଭିଲେ, ଆଉ କମେଣ୍ଟ କରି ନିହାତି ଜଣାନ୍ ଯେ କାର୍ଯ୍ୟକ୍ରମ କେନ୍ତା ଲାଗଲା। ଆଉ ନୂଆ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ବଡ଼ ଅନୁରୋଧ, ସବସ୍କ୍ରାଇବ୍ ନିହାତି କରୁନ୍। ତ କାର୍ଯ୍ୟକ୍ରମ କେ ରଖୁଛି ଦର୍ଶକ ବନ୍ଧୁ, ସମୟ ମିଳିଲେ ଆର୍ ଥରେ ଆଜ୍ଞାକୁ ନିହାତି ହିସାବରେ କାର୍ଯ୍ୟକ୍ରମ ସାମିଲ କର୍ମା। ତାଙ୍କର ଭିତରେ ବହୁତ କଳା ଅଛି, ନିହାତି ହିସାବରେ ଆମର କାର୍ଯ୍ୟକ୍ରମରେ ଆର୍ ଥରେ ସାମିଲ କରବା ଲାଗି ଅନୁରୋଧ କର୍ମା ଆଜ୍ଞା। ଆଜ୍ଞା ଜୁହାର ଆଜ୍ଞା, ରହୁଛି ଆଜ୍ଞା।
ଜୁହାର।